ଦିଲ୍ଲୀରେ ପୁଣି ହେବ କି କେଜ୍ରିୱାଲ୍ ସରକାର? ଏକ୍‌ଜିଟ୍ ପୋଲ୍‌କୁ ଅସ୍ବୀକାର କରି ଦିଲ୍ଲୀରେ ପୁଣି କେଜ୍ରିୱାଲ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛି ଆପ୍। ତେବେ ଦିଲ୍ଲୀରେ ଗତକାଲି ବିଧାନସଭା ନିର୍ବାଚନ ଶେଷ ହୋଇଥିଲା। ନିର୍ବାଚନ ସରିବା ପରେ ଏକ୍‌ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ଆପ୍ ଖାରଜ କରିଛି। ଏକ୍‌ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବ। ମାତ୍ର ଆପ୍ ତାହାକୁ ଅସ୍ବୀକାର କରିଛି। ଦଳ କହିଛି ଯେ ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଆପ୍ ଚତୁର୍ଥ ଥର ପାଇଁ ସରକାର ଗଠନ କରିବ। ଆପ୍ର ଜାତୀୟ ମୁଖପାତ୍ର ରୀନା ଗୁପ୍ତା କହିଛନ୍ତି ଯେ ପୂର୍ବ ଏକ୍‌ଜିଟ୍ ପୋଲ୍ଗୁଡ଼ିକ ମଧ୍ୟ ଦଳକୁ ଅସମ୍ମାନ କରିଥିଲା, କିନ୍ତୁ 2015 ଏବଂ 2020 ନିର୍ବାଚନରେ ଦଳ ବିଜୟୀ ହୋଇଥିଲା। ଆପଣ ଯେକୌଣସି ଏକ୍‌ଜିଟ୍ ପୋଲ୍‌କୁ ଦେଖନ୍ତୁ, 2013, 2015 କିମ୍ବା 2020ରେ ହେଉ, ଆପ୍‌କୁ ସର୍ବଦା କମ୍ ସଂଖ୍ୟକ ଆସନ ମିଳିବ ବୋଲି ଏକ୍‌ଜିଟ୍ ପୋଲ୍ରେ ଦେଖାଯାଇଥିଲା। କିନ୍ତୁ ପ୍ରକୃତ ଫଳାଫଳର ଅନୁମାନଠାରୁ ଅଧିକ ସଂଖ୍ୟକ ଆସନ ପାଇଛି ବୋଲି ଗୁପ୍ତା ପିଟିଆଇକୁ ସୂଚନା ଦେଇଛନ୍ତି। ତେବେ ରୀନା ଗୁପ୍ତା ଆହୁରି ବି କହିଛନ୍ତି ଯେ ଦିଲ୍ଲୀର ଲୋକମାନେ ନିର୍ଣ୍ଣାୟକ ଭାବରେ ଦଳକୁ ଭୋଟ ଦେଇଛନ୍ତି। ଆପ୍ ଏକ ଐତିହାସିକ ବିଜୟ ହାସଲ କରିବ ଏବଂ ଅରବିନ୍ଦ କେଜ୍ରିୱାଲ୍ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। Bureau report, news 88 Odisha.